ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପ୍ରାଣ ବିକଳରେ ଚିତ୍କାର କରିଥିଲେ ଆହତ। କିନ୍ତୁ ବସ୍ ଏଭଳି ଏକ ଜାଗାରେ ଖସିପଡ଼ିଥିଲା ଯେ ସେଠାରେ ସ୍ଥାନୀୟ ଲୋକେ ସହଜରେ ପହଞ୍ଚି ପାରିନଥିଲେ, କାରଣ ଦୁଇ ପଟେ ଥିଲା ପାଣି ଆଉ ମଝି ପଠାରେ ଖସିଥିଲା ବସ୍। ଉପରକୁ ଆସିବା ପାଇଁ ଆହତମାନେ ପ୍ରାଣ ବିକଳରେ ଚିତ୍କାର କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ଥିଲା ମୁସ୍କିଲ। ଖବର ପାଇ ପହଞ୍ଚିଥିଲେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଦୁଇଟି ବ୍ରିଜ୍ ମଝିରେ ଖସିଥିବା ବସ୍ ପାଖରେ ପହଞ୍ଚିବାକୁ କସରତ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଦଳକୁ।
ବ୍ରିଜ୍ରୁ ମହାନଦୀକୁ ବସ୍ ଖସିବା ପରର ଦୃଶ୍ୟ ଥିଲା ହୃଦୟ ବିଦାରକ। ମହାନଦୀର ବାଲି ଉପରୁ ଶୁଭୁଥିଲା ଆର୍ତ୍ତଚିତ୍କାର। ଖବର ପାଇ ତୁରନ୍ତ ପହଞ୍ଚି ଯାଇଥିଲା ଦମକଳ ବାହିନୀ, ଆମ୍ବୁଲାନ୍ସ, ଓଡ୍ରାଫ୍ ଟିମ୍, ପୋଲିସ ଓ ପ୍ରଶାସନିକ ଅଧିକାରୀ। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ପାଣି ଆଉ ଏପଟେ ବାଲି ଆଉ ବାଲି। ଆହତଙ୍କ ପାଇଁ ବଞ୍ଚିବାର ମାଧ୍ୟମ ଥିଲା କେବଳ ସିଡ଼ି ଆଉ ବୋଟ୍। ରେସ୍କ୍ୟୁ ଅପରେସନରେ ଲାଗିଥିଲେ 40ରୁ ଅଧିକ ଅଗ୍ନିଶମ ଅଧିକାରୀ। ସ୍ଥାନୀୟ ଲୋକେ ବି ଦେଲେ ପୁରା ସାଥ। ସିଡ଼ିରେ ଉଦ୍ଧାରକାରୀ ଏମିତି ପହଞ୍ଚୁଥିଲେ ବସ୍ ପଡ଼ିଥିବା ସ୍ଥାନରେ। ସେପଟେ ବୋଟ୍ରେ ବି ଯାଇ ପହଞ୍ଚୁଥିଲେ ଉଦ୍ଧାରକାରୀ ଦଳ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନର ପୁରା ତଦାରଖ କରିଥିଲେ ଜିଲ୍ଲାପାଳ Arvind Agarwal, police commissioner Satyajit Mohanty, DCP Akhileshwar Singh, chief fire officer Sukanta Sethi ପ୍ରମୁଖ।
ପ୍ରାୟ 70 ଜଣ ଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ବସ୍। ଆଉ 2ରୁ 3 ମିନିଟ୍ ହୋଇଥିଲେ ପହଞ୍ଚିଥାନ୍ତା କଟକରେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏହି ଦୁର୍ଘଟଣା। ଆଉ ବସ୍ର ଯେଭଳି ଭାବେ ରହିଛି ଦୁର୍ଘଟଣା ପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ 2ରୁ 3 ମିନିଟ୍ ହୋଇଥିଲେ କଟକରେ ପହଞ୍ଚିଥାନ୍ତା, କିନ୍ତୁ ଯେଭଳି ଭାବେ ବସ୍ ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି, ଆଉ ଏଥିରୁ ଅନୁମାନ କରାଯାଇପାରୁଛି, ଏଥିରୁ ଅନ୍ଦାଜ କରିହେଉଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା।
ପ୍ରାଥମିକ ଏନକ୍ୱାରିରୁ ଜଣାପଡ଼ୁଛି ଯେ ଗୋଟେ ଗାଈ ବା ମଇଁଷି ବ୍ରିଜ୍ ଉପରେ ଯେହେତୁ ଆସିଯାଇଥିଲା, ଇଏ ଡ୍ରାଇଭର ହୁଏତ ତାକୁ ରକ୍ଷା କରିବାକୁ ଯାଇକରି ବ୍ରେକ୍ ମାରିଛନ୍ତି ଏବଂ ଯାହାଫଳରେ ସେମାନେ ଭାରସାମ୍ୟ ହରାଇଛନ୍ତି ଏବଂ ଡାହାଣ ପଟକୁ ସିଏ କଟକ ଆଡ଼କୁ ଯାଉଥିଲେ, ଡାହାଣ ପଟକୁ ପଡ଼ିଯାଇଛନ୍ତି। ବାଲି ଯେଉଁ ଆମର ପଠା ଅଛି, ବାଲି ଉପରେ ହିଁ ଗାଡ଼ି ପଡ଼ିଲା। ପ୍ରାୟ 30-40 ଫୁଟ ହେବ ଉଚ୍ଚରୁ ଖସିଛି। ତେଣୁ ଅନେକ ଗୁରୁତର ଅବସ୍ଥାରେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି।
ମେଡ଼ିକାଲର ଟିମ୍ ସବୁ ଆଲର୍ଟରେ ଅଛନ୍ତି ଆଉ ତାଙ୍କର ଇମିଡ଼ିଏଟଲି ସବୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ମାନେ ଯେତେ ଲୋକ ବି ଇଞ୍ଜର୍ଡ ହେଇଛନ୍ତି ବା ଯେଉଁ କ୍ୟାଜୁଆଲିଟି ହେଇଛି, ନିଶ୍ଚୟ ତାଙ୍କର ପରିବାର ସାଙ୍ଗରେ ଆମର ସମ୍ବେଦନା ରହିଛି।
ଫାୟାର ଷ୍ଟେସନ ଫାଷ୍ଟ ଆସି ପହଞ୍ଚିଲେ। ତାପରେ ଦେଖିଲା ବେଳକୁ ଲୋକ ବହୁତ ଚିତ୍କାର କରୁଛନ୍ତି। ଫାଷ୍ଟ ଆମେ ଯେତେ ସବୁ ମାନେ ଜୀବିତ ଥିଲେ ତାଙ୍କୁ ଉଦ୍ଧାର କଲୁ। ତାପରେ ଡେଡ୍ ବଡ଼ି ଫାଷ୍ଟ ବାହାର କଲୁ। ତାପରେ ଲାଷ୍ଟ ବାହାର କଲା ପରେ ଓଡ୍ରାଫ୍ ଟିମ୍, ଆମର ଫାୟାର ଆଉ ଅଲଗା ସବୁ ଟିମ୍ସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ବୋଟ୍ରେ ଆହତ ଯାତ୍ରୀଙ୍କୁ ସ୍ଥଳଭାଗକୁ ନେଇଯାଇଥିଲେ ଉଦ୍ଧାରକାରୀ ଦଳ। ଜଣକ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚରରେ ବୋଟ୍କୁ ଅଣାଯାଉଥିଲା ଆଉ ବୋଟ୍ରୁ ଆମ୍ବୁଲାନ୍ସ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲା 3ଟି ବୋଟ୍ ଓ 15ରୁ ଅଧିକ ଆମ୍ବୁଲାନ୍ସ। 3.5 ଘଣ୍ଟାର ଅପରେସନରେ ବହୁ ଜୀବନ ବଞ୍ଚିଲା।
ବସ୍ ଦୁର୍ଘଟଣା ପରେ କିଭଳି ଭାବେ ଲୋକଙ୍କୁ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଉଦ୍ଧାର କରିବା ଏବଂ ତାଙ୍କୁ ମେଡ଼ିକାଲକୁ ନେବା, ତାହା ଅଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବୋଟ୍ ରହିଛି, ଫାୟାର ଡିପାର୍ଟମେଣ୍ଟର ଯେଉଁ ବୋଟ୍ ରହିଛି, ବୋଟ୍ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ପାଖାପାଖି ଯେହେତୁ ଅନ୍ଧାର ହେଇଛି ଏବଂ ପାଣି ରହିଛି, ସେଥିପାଇଁ ଅପରେସନରେ, ରେସ୍କ୍ୟୁ ଅପରେସନରେ ବିଳମ୍ବ ହେଉଛି। ଦେଖିପାରୁଛନ୍ତି ଏଇ ଯେଉଁ ବୋଟ୍ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ, କର୍ମଚାରୀମାନେ ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ବର୍ତ୍ତମାନ ଅପରେସନ ଚାଲିଛି।
ଓଡ୍ରାଫ୍ ଟିମ୍ ଏବଂ fire team, fire Cuttack team ସମସ୍ତେ ପହଞ୍ଚି ଯାଇଥିଲୁ। ସମସ୍ତେ ସିଡ଼ି ରସି ଦ୍ୱାରା ସମସ୍ତେ ତଳକୁ ଆସିଲା ପରେ ଆମେ ଉଦ୍ଧାର କାର୍ଯ୍ୟ ବହୁତ କୁଇକଲି ଆରମ୍ଭ କଲୁ ଏବଂ 200 ମିଟର ଦୂରରେ ଆମର ବୋଟ୍ ସାଙ୍ଗେ ସାଙ୍ଗେ 5ଟା ଲାଗିଲା। ସାଙ୍ଗେ ସାଙ୍ଗେ ଏଠୁ କାଜୁଆଲିଟି ସମସ୍ତଙ୍କୁ ପଠେଇକିରି ମେଡ଼ିକାଲ ପଠେଇଲୁ। ଆଉ ଡ୍ରାଇଭର ପୁରା ଭିତରେ ଲକ୍ ହେଇକି ଥିଲେ 2-4 ଜଣ, ତାଙ୍କୁ କାଟିକିରି ସ୍ପେଡ଼ର ଦ୍ୱାରା କାଟିକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କାଜୁଆଲିଟି।
ଆହତମାନଙ୍କୁ ତୁରନ୍ତ ଅଣାଯାଇଥିଲା କଟକ ବଡ଼ ଡାକ୍ତରଖାନାକୁ। ବଡ଼ ମେଡିକାଲରେ ବି ଆଲର୍ଟ ଥିଲେ ଅଧିକାରୀ ଓ ଡାକ୍ତର। ତୁରନ୍ତ ଆହତଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା।
ଆଜ୍ଞା, ଗାଡ଼ିଟା ତାଳଚେରରୁ ଆଉଥିଲା, ମଙ୍ଗୁଳି ପରେ ତ 10 ମିନିଟ୍ ଲେଟ୍ ଥିଲା। ମୁଁ 4 ନମ୍ବର ସିଟ୍ରେ ବସିଥିଲି। ଜଷ୍ଟ ସଡ଼ନ୍ ଗୋଟେ ସାଉଣ୍ଡ ହେଲା, ହେଇକି ସଙ୍ଗେ ସଙ୍ଗେ ଡାହାଣକୁ ବ୍ରିଜ୍ ତଳୁ ଗାଡ଼ି ଗଲା। ଅନଉ ଅନଉ ମୋର ମାଡ଼ ହେଇଛି, ସବୁ କିଛି ଦେହ ଚେଷ୍ଟ ଫେଷ୍ଟ ପେନ୍ ହେଉଛି।
ବଡ଼ ଦୁର୍ଘଟଣା ହେଲେ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିନଥିଲା। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ତିରୁପତି ଦିବେନ୍ଦୁଙ୍କ ସହ ପ୍ରବୀର ନଭେଶ ଜୟ ଓ ଅଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।